ମୋ ଜେଜେ ମତେ ଆଇସ୍କ୍ରିମ୍ ତିଆରି କରିଦେଇଛନ୍ତି। ମତେ ମୁଁ ଖାଇଲି।
ସତରେ?
ହଁ।
ଦେଖେଇଲୁ ତ ଆଇସ୍କ୍ରିମ୍?
ହେଇ।
ଖୋଳିଲୁ, କାଢ଼ିଲୁ। ତା ମନ ଯାଇ ସେଇଠି।
ହେଇ।
ବଢ଼ିଆ ହେଇଛି ତ ହାତ ଆଇସ୍କ୍ରିମ୍ଟା। ଆଉ ତୋର କିଣା ହେଇକି ଆସିବନି ଆଇସ୍କ୍ରିମ୍, ହେଲା? କେତେ ଖୁସି ସିଏ। ବାପା ଆଗରୁ ଆଇସ୍କ୍ରିମ୍ ବେପାର କରିଥିଲେ ତ ସିଏ ତା ପାଇଁ ଆଇସ୍କ୍ରିମ୍ ବସେଇଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର କରି ନା।
ମାମା, ଦେଖ ଲୋକ।
ହଁ, ସେ ଥାନ୍ତୁ।
ଛାତ ଉପରକୁ କରୁଛନ୍ତି ତାଙ୍କ ଛାତ ଉପରେ।
କାଠିଟାକୁ ରଖିଦେବୁ, ରାତିକି ଆଇସ୍କ୍ରିମ୍ ବସିବ, କାଲିକି ଖାଇବ।
ଡେଲି?
କାଠିଟାକୁ।
ସବୁଦିନ ଆଇସ୍କ୍ରିମ୍ ଖାଇବ?
ଆରେ, କ୍ଷୀରଟା ଟିକେ ବସେଇଦେଲେ ସେଟା ଆଇସ୍କ୍ରିମ୍ ହେଇଯିବ, ଖାଇବ। ଆଉ କଣ, ଆଉ କିଣିକି କାହିଁ ଆଣିବ ଦେଇକି?
ଥଣ୍ଡା ଥଣ୍ଡା ହବନି, ଖାଲି ବରଫ।
ଲାଇକ୍ କର।
ଲାଇକ୍ କର। ପୁରା ତାଟିଆରେ ନେଇକି ଖା, ପଡ଼ିଯିବ। ଆଇସ୍କ୍ରିମ୍ ଦେଖ କେମିତି ହଉଛି। ତା ମନ ଯାଇ ସେଇଠି।
ଏଇଟା କଣ ବେ? ଜ୍ୟୋତି କହୁଛି, ମୋ ସାଙ୍ଗ କହୁଛି, ମତେ ଟିକେ ଦେ, ମତେ ଟିକେ ଦେ।
ଆଉ
ସିଏ କହୁଛି, ମୋ କତିରୁ ଛଡ଼େଇ ନେଇକି ଖାଇଦେଲା।
ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଏତେ ଗରମ ହେଲାନି, ଆଉ ଏଇଠି ବସି ହେବନି। ମୁଁ ଭାଜୁଥିଲି ଏବେ ପୋଟଳ ଆଳୁ, ଏଠି ଯାଉଛି ଭିତରେ ଭାଜିବି ଗ୍ୟାସ୍ରେ, ଆଉ ହେବନି ଏଠି ବସି। ଏତେ ଗରମ ହେଲାନି ଯେ ଓହୋ, ସିଝିଗଲା ଭଳିଆ ପୁରା ଲାଗୁଛି। ତ ଚାଲନ୍ତୁ, ଶାଗଟା ଭାଜିବି ବୋଲି ସେଠି ଥୋଇଥିଲି, କିନ୍ତୁ ଶାଗ ଭାଜି ହେବନି ଏଠି। ତ ଚାଲନ୍ତୁ ଭିତରେ ଭାଜିବା ଶାଗ, ନହେଲେ ଗରମରେ ଏଠି ମୋ ଅବସ୍ଥା ଆଜି ଖରାପ ହେଇଯିବ। ପୁରା ଓଦା ହେଇଗଲାଣି। ଭିତରେ ଶାଗ ଭାଜିକି ଆସିଲା ପରେ ଏତେ ଖରା ହେଉଛି, ଆଉ ପିଣ୍ଡା ଫିଣ୍ଡା ବହୁତ ଅସନା ହେଇଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପାଣି ଫାଣି ଢାଳିକି ସେଗୁଡ଼ାକୁ ସଫା କରିଦେବା। ଆଉ ଏ କଣ ଥାଉ, ଚାଲନ୍ତୁ ପିଣ୍ଡା ଧୋଇଦେବା, ପାଣି ମଟର ଚଲେଇଲେଣି ସେମାନେ।
ଯାଉନୁ ହେଲା, ଆଉ ଟିକେ ଧ। ସେ ବାଲ୍ଟିଟା ଢାଳି ଦେ।
ମୁଁ ଆଣିବି ପାଣି, ଧୋଇ ଦେଇକି ଆସିଲା ବେଳକୁ ପାଣି।
ଯା ମୁତିବାକୁ ଯା, ଯା ମୁତିବାକୁ ଯା, ମୁତିବାକୁ ସିଆଡ଼େ ଯିବୁ, ସିଆଡ଼େ ଯିବୁ। ଓହୋ, ମାରନା, ତୁ ଟିକେ ରହ, ମୋ ପେଟକୁ ମାରନା, ମୋ ପେଟ ଫେଟ ସବୁ ଦରଜ। କଥା ପଦା ପେଲି ଦବା, ମାରିଦବା।
ଟାଇମ୍ ହେଲାନି 12ଟା 15, 20 ହେଲାନି 12ଟା। ଆଉ ବାପା ଏଇନା ପିଇବେ ଚା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ତାଙ୍କ ପାଇଁ ଟିକେ ଚା ବସେଇଦେବି। ମୁଁ ପାଣି ପିଉଥିଲା, ତ ଚା ବସେଇଦେବି। ତାପରେ ମୋତେ ଭୋକ ଗଲାନି ଜୋର, ସେମାନେ ନ ଖାଆନ୍ତୁ, ବୋଉଙ୍କର ମୋର ଖାଇଦେବୁ। ଓହ, ତ ମୁଁ ଆଜି ଛତୁଆ ଗୋଟେ ଚାମଚ ଖାଇକି ରହିଛି। ତ ଚା ବସେଇଦେବା। ଏ ଯେଉଁ ଇଏ ସେ ଏଇନା ଚା ପିଇଲେ ବୋଉ ଭାତ ଖାଇବେ। ଆଉ ଯୋଉ ଆମେ ଖାଇଦେବା। ସେ ଛିଡ଼ି ଯାଇଛି। ତମେ ମୁଁ କାଲି ନେଇକି ଦେଇଥିଲି, ନ ପିଇଲ ଯଦି ଆଣିକି ରଖିଲନି ଫ୍ରିଜରେ। ଆରେ ସେଥିପାଇଁ ନେଇକି ଥୋଇଥିଲି, ମୁଁ କହିଲି ଝିଅ ପିଇବ ତ, ମୁଁ କହିକି ଗଲିନି। ତମ ଘରେ ରଖିଛି ନେଇକି, ସେଥିପାଇଁ ସେ ପିଇବ ବୋଲି। ଯୋଉ ଇଏ କ'ଣ କହିଲ,